ନମସ୍କାର ବନ୍ଧୁମାନେ, ଆଜି ଗୋଟେ କ୍ୟାପସୁଲ୍ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଭଲ କରିଥାଏ। ୟୁରିନ୍ ଯେଉଁ ଟ୍ରାକ୍ ଇନଫେକ୍ସନ୍ ଥାଏ ଭଲ କରିଥାଏ। ଏ କ୍ୟାପସୁଲ୍ଟା କ'ଣ ସେ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ କ୍ୟାପସୁଲ୍ ବିଷୟରେ, ଏବଂ ଜାଣନ୍ତୁ କିପରି ବ୍ୟବହାର କରିବା, କେମିତି ପାଇବେ, ଏ ବିଷୟରେ ସବୁ ଜାଣନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ କ୍ୟାପସୁଲ୍ ବିଷୟରେ। କ୍ୟାପସୁଲ୍ଟା ହେଉଛି ଆପଣଙ୍କର ନାଇଟ୍ରୋବାକ୍ଟ 100। ନାଇଟ୍ରୋବାକ୍ଟ 100 ଇଏ ଆପଣଙ୍କର ମ୍ୟାନକାଇଣ୍ଡ ଫାର୍ମାସ୍ୟୁଟିକାଲ ପ୍ରାଇଭେଟ୍ ଲିମିଟେଡ଼ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ ଆସୁଛି ଆପଣଙ୍କର 10ଟା କ୍ୟାପସୁଲ୍। 10ଟା କ୍ୟାପସୁଲ୍ ଆପଣଙ୍କର ପଳେଇ ଆସୁଛି MRP 78 ଟଙ୍କା 61 ପଇସା। ଗୋଟେ ଉପାଦାନ ନେଇ ତିଆରି କରାଯାଇଛି ବା କମ୍ପୋଜିସନ୍ ହେଉଛି ଗୋଟାଏ। କମ୍ପୋଜିସନ୍ଟା ହେଉଛି ଆପଣଙ୍କର ନାଇଟ୍ରୋଫୁରାଣ୍ଟୋଇନ୍ କ୍ୟାପସୁଲ୍ 100 mg। ଯଦି ଆମେ ଗୋଟେ କ୍ୟାପସୁଲ୍ ବ୍ୟବହାର କରିବା, ତାପରେ ଆମେ ନାଇଟ୍ରୋଫୁରାଣ୍ଟୋଇନ୍ ପାଇବା 100 mg। ଜାଣିଲେ ବିଷୟରେ, ଆସନ୍ତୁ ଜାଣିବା ଆର ୟୁଜେସ୍ ବା ବେନିଫିଟ୍ସ ବିଷୟରେ। ଇଏ ହେଉଛି ଡକ୍ଟରଙ୍କ ପରାମର୍ଶ ଦ୍ୱାରା ଦିଆଯାଇଥିବା ବ୍ୟବହାର କରିବା ପାଇଁ। ତା ସହିତ କେଉଁ କେଉଁ କଣ୍ଡିସନ୍ ଥିଲା ଆକୁ ଦେଇଥାନ୍ତି ଡକ୍ଟର ବ୍ୟବହାର କରିବା ପାଇଁ, ପେସେଣ୍ଟର କ'ଣ ଅସୁବିଧା ଥିଲେ। ଇଏ ହେଉଛି ସାଧାରଣତଃ ଆପଣଙ୍କର ଗୋଟେ ଆଣ୍ଟିବାୟୋଟିକ୍ଟେ। ଇଏ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଭଲ କରିବା ପାଇଁ ସାହାଯ୍ୟ କରିଥାଏ ବା ଭଲ କରିଥାଏ। ଆପଣ ଲକ୍ଷ୍ୟ କରିଥିବେ, ତଳିପେଟ ଦରଜ ରହୁଛି କି ବାରମ୍ବାର ଜ୍ୱରଟା ଲାଗି ରହୁଛି, ଛାଡ଼ୁନି, କିମ୍ବା ୟୁରିନ୍ ଜାଗାଟା କୁଣ୍ଡେଇ ହେଉଛି, ଫୁଲି ଯାଉଛି, ଏଇଭଳିଆ ସମସ୍ୟା ଆସୁଛି। ଏଇଭଳିଆ ସମସ୍ୟା ଥିଲେ ଡକ୍ଟର ଟେଷ୍ଟ କରିଥାନ୍ତି। ତାପରେ ଇନଫେକ୍ସନ୍ ଯଦି ବାହାରେ, ଇନଫେକ୍ସନ୍ ଥିଲେ ଏ ନାଇଟ୍ରୋବାକ୍ଟ 100 ଦେଇଥାନ୍ତି ବ୍ୟବହାର କରିବା ପାଇଁ। କାହିଁକିନା ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଦୁଇଟା କର୍ଡ଼ ଥାଏ ୟୁରିନ୍ ଇଏର, ଯେଉଁ ସେଇଟା ହେଉଛି ସେ ଟ୍ରାକ୍ଟା ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହେଇଯାଇଥାଏ ବା ତା ଭିତରେ ପୂଜ ଭଳିଆ ହେଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ତଳିପେଟ ଦରଜ ହୁଏ, ପରିସ୍ରା ବାରମ୍ବାର ହୁଏ କିମ୍ବା ଟୋପା ଟୋପା ପରିସ୍ରା ହୁଏ, କିମ୍ବା ଜ୍ୱର ତାକୁ ଉପରେ ଜ୍ୱର ହେଇଯାଇଥାଏ। ଏଇଭଳିଆ ସମସ୍ୟା ଆସେ। ତାକୁ ଭଲ କରିବା ପାଇଁ ନାଇଟ୍ରୋବାକ୍ଟର 100ଟା ଦିଆଯାଇଥାଏ। ଇଏ ମଧ୍ୟ ଭଲ କାମ କରିଥାଏ। ଜାଣିଲେ ମୁଖ୍ୟତଃ ନାଇଟ୍ରୋବାକ୍ଟର 100 ବା ନାଇଟ୍ରୋଫୁରାଣ୍ଟୋଇନ୍ର କାମ କ'ଣ। ମୁଖ୍ୟତଃ ଇଏ ହେଉଛି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେମିତି ଆମର ପରିସ୍ରା ଜନିତ ଇନଫେକ୍ସନ୍କୁ ଏଇଟା ଭଲ କରିବା ପାଇଁ ସାହାଯ୍ୟ କରିଥାଏ। ସାଇଡ଼୍ ଇଫେକ୍ଟ ଅଛି କ'ଣ? ବେଳେବେଳେ ମୁଣ୍ଡ ଭାରି ଭାରି ହେବ, ବାନ୍ତି ବାନ୍ତି ଲାଗିବ, ଡାଇରିଆ ହେଇଯାଇଥିବ, ଏଇଭଳିଆ ସମସ୍ୟା ଆସେ। ଯଦି ଏଇଭଳିଆ ସମସ୍ୟା ଆସୁଥାଏ, ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଡୋଜେସ୍ ପେସେଣ୍ଟ କଣ୍ଡିସନ୍ ଦେଖି ଦିଆଯାଇଥାଏ। ଆଡଲ୍ଟ ଡୋଜ୍ ଆପଣଙ୍କର ଆକୁ ପ୍ରାୟତଃ ଦିନକୁ 3ଟା, ସକାଳେ ଗୋଟେ, ଖରାବେଳେ ଗୋଟେ, ରାତିରେ ଗୋଟେ ଖାଇବା ପରେ ଦେଇଥାନ୍ତି ବ୍ୟବହାର କରିବା ପାଇଁ। 5ରୁ 7 ଦିନ ଦିଆଯାଇଥାଏ। ଆପଣ ଜାଣିବା ପାଇଁ କହିଦେଉଛି, କିନ୍ତୁ ପରାମର୍ଶ ନେଇ ବ୍ୟବହାର କରିବେ ଡୋଜେସ୍ଟା। ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।